ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ପୌର ନିର୍ବାଚନ ତାତି। ପଞ୍ଚାୟତ ନିର୍ବାଚନରେ ଯାହା ରେଜଲ୍ଟ ଆସିଲା ତାହା ତ ଆପଣମାନଙ୍କ ସାମ୍ନାରେ, ସେଠି ବିରୋଧୀ ଆଣ୍ଠେଇ ପଡ଼ିଛନ୍ତି, କିନ୍ତୁ ପୌର ନିର୍ବାଚନରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ ତା ସମୟ ସାପେକ୍ଷ ଯଦିଓ, କିନ୍ତୁ ପୁନରାବୃତ୍ତି ହେବନି ତ? ବିଜେଡି କ୍ଲିନ୍ ସୁଇପ୍ କରିବନି ତ? ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏହାକୁ ନେଇ ଆମର ଆଲୋଚନା ରହିଛି ସହର କାହାକୁ ବାଛିବ। ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ମୋ ସହିତ ଅଛନ୍ତି ଯୁବ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ଶତରୂପା ମିଶ୍ର। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଦଳ ସମସ୍ତଙ୍କୁ ଚମକେଇ ଦେଇଛି, କାହିଁକିନା ଆପଣ ପ୍ରଥମେ ପ୍ରାର୍ଥିନୀ ଚୟନ କରିଛନ୍ତି, ବିଜେପି ଏବଂ ବିଜେଡି ପଛରେ ରହିଯାଇଛି। ଆପଣ ଭାବୁଛନ୍ତି ଇଏ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ଆପଣ ଯେଉଁ ଆଣ୍ଠେଇ ପଡ଼ିଥିଲେ, ପୌର ନିର୍ବାଚନ ବି ତାର ପ୍ରଭାବ ପଡ଼ିବ, ପୁନରାବୃତ୍ତି ହେବ ବୋଲି ଭାବୁଛନ୍ତି ନା କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେବ ପୌର ନିର୍ବାଚନ ହେଇନଥିଲା, ଏବେ ପୌର ନିର୍ବାଚନ ହେବ। ତେଣୁ ପ୍ରଥମ କରି କଂଗ୍ରେସ ଦଳ କଟକରେ ମଧ୍ୟ ମେୟର ପାଇଁ ଗିରିବାଳା ବେହେରାଙ୍କୁ ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ମେୟର ଭାବେ ଘୋଷଣା କରାଯାଇଛି, ପ୍ରାର୍ଥିନୀ ଘୋଷଣା କରାଯାଇଛି।
ହୁଁ ହୁଁ
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ 4.5 କୋଟି ଓଡ଼ିଆ ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି, ଏହା କହିବାର କୌଣସି ଦ୍ୱିଧା ନାହିଁ। କିନ୍ତୁ ପୌର ନିର୍ବାଚନରେ ତାହା ପୁନରାବୃତ୍ତି ଘଟିବ କି ନ ଘଟିବ ତାହା ପୌରାଞ୍ଚଳବାସୀ ହିଁ ସ୍ଥିର କରିବେ।
ହୁଁ
ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ କି ବିଭିନ୍ନ NAC ହେଉ, ମ୍ୟୁନିସିପାଲିଟି ହେଉ, ଜଣାପଡ଼ିବ।
ହୁଁ କିନ୍ତୁ ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ନିଶ୍ଚିତ ଭାବେ ପ୍ରଥମ କରି ମେୟର ପାଇଁ ପ୍ରାର୍ଥିନୀ ଘୋଷଣା କରିସାରିଛି, କସରତ ମଧ୍ୟ ସରିଛି, ବିଭିନ୍ନ ଜାଗାରେ ଟିକେଟ୍ ମଧ୍ୟ ଫାଇନାଲାଇଜ୍ ହୋଇଗଲାଣି। କଂଗ୍ରେସର ସଂଗଠନ ତୃଣମୂଳ ସ୍ତରରୁ ମଧ୍ୟ କାମ କରିବା ଷ୍ଟାର୍ଟ କଲାଣି, କେମିତି ପୌର ନିର୍ବାଚନରେ କଂଗ୍ରେସ ଭଲ କରିବ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ କଂଗ୍ରେସ ଦଳ ପୌର ନିର୍ବାଚନରେ ଭଲ କରିବ ଏବଂ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ମଧ୍ୟ ଭଲ କରିବ ଏବଂ ଭିନ୍ନ ଭିନ୍ନ ସହରମାନଙ୍କରେ ମଧ୍ୟ ଜିଲ୍ଲା ସଭାପତି ହୁଅନ୍ତୁ, କଂଗ୍ରେସ ଦଳର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ତାଙ୍କର ଅଣ୍ଟା ଭିଡ଼ି ସାରିଲାଣି। ମୁଁ ଭାବୁଛି ଭଲ ହେବ।
ଆପଣ ତ ଭାବୁଛନ୍ତି ଭଲ ହେବ, କିନ୍ତୁ ରେଜଲ୍ଟ କିନ୍ତୁ ଅଲଗା କିଛି କହୁଛି। ସବୁଥର ଏମିତି କହୁଛନ୍ତି, କିନ୍ତୁ ରେଜଲ୍ଟ ଆସୁଛି ଅଲଗା। ଆପଣଙ୍କ ଷ୍ଟ୍ରାଟେଜି ସେମ୍ ରହିବ ନା କିଛି ଚେଞ୍ଜ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ କଂଗ୍ରେସ ଦଳ ଯାହା ସ୍ଥାନୀୟ ମୁଦ୍ଦା ଅଛି, ଯାହା ସରକାର ଦଳର କାମ ରହିଲା, ସରକାର ଦଳ ଠିକ୍ ଭାବେ ବିନିଯୋଗ କରିପାରିନାହାନ୍ତି, ସରକାରୀ ଦଳର ଯୋଜନା ଗୁଡ଼ିକ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ନେଇ ନିଶ୍ଚିତ ଭାବେ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବ କଂଗ୍ରେସ ଦଳ।
ହୁଁ ହୁଁ ହୁଁ
ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ଯେଉଁ କଥା କୁହାଯାଉଥିଲା ଯେ କଂଗ୍ରେସ ଦଳ ଶୂନ୍ୟ ହୋଇଯିବ, ତାହା ହୋଇନାହିଁ।
ଆଚ୍ଛା। ହୁଁ
ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖିଲେ ଆମର ପ୍ରଦୀପ ମାଝୀ ହୁଅନ୍ତୁ କି କୈଳାସ କୁଲେସିକା ହୁଅନ୍ତୁ, ବିଭିନ୍ନ ନେତାଙ୍କୁ ନେଇ ବିଜେଡି ତାଙ୍କ ଦଳରେ ମିଶାଇଥିଲା, ଭାବିଲା କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ଗଡ଼ ହୋଇଯିବ, କିନ୍ତୁ ତାହା ମଧ୍ୟ ପୁନରାବୃତ୍ତି ଘଟିନାହିଁ। ନିଶ୍ଚିତ ଭାବେ କଂଗ୍ରେସ ଦଳ ଆଜି ବି ଅଛି, ତାର କର୍ମୀମାନେ ଆଜି ବି ଗ୍ରାଉଣ୍ଡରେ କାମ କରୁଛନ୍ତି। ମୁଁ ଭାବୁଛି ପୌର ନିର୍ବାଚନ ନିଶ୍ଚିତ ଭାବେ କଂଗ୍ରେସ ଦଳ ଭଲ କରିବ ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ରେଜଲ୍ଟ କରିବ।
ଓକେ, କନଫିଡେନ୍ସ ଅଛି। ମୁଁ ଏବେ ଶ୍ରୀମତୀ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀମତୀ ମିଶ୍ର, ପଞ୍ଚାୟତ ଯାହାହେଲେ ଆପଣ ବି ଆଣ୍ଠେଇ ଯାଇଛନ୍ତି, ଆପଣଙ୍କୁ ମଧ୍ୟ ଶକ୍ ଅଛନ୍ତି ରେଜଲ୍ଟକୁ ନେଇକି, କିନ୍ତୁ ପୌରରେ ଆପଣ ଭାବୁଛନ୍ତି ତାର ରିପିଟ୍ ହେବ ନା କ'ଣ? ଏକ୍ସପେକ୍ଟେସନ୍ କ'ଣ ରଖୁଛନ୍ତି ନା କିଛି ପରିବର୍ତ୍ତନ ଆଶା ଦେଖୁଛନ୍ତି?
ପ୍ରଥମ କଥା, ଆମେ ଆଣ୍ଠେଇ ନାହୁଁ,
ଆଚ୍ଛା
ଆମେ ଭଲ କରିଛୁ।
ଆଚ୍ଛା।
ଯାହା ବି ଆପଣ ଦେଖିଛନ୍ତି ସବୁ ଗଣମାଧ୍ୟମରେ ଘୁରି ବୁଲୁଛି, କେଉଁ ପ୍ରକାର ଭାବରେ ସେମାନେ ଗାଁର
ହୁଁ ହୁଁ ହୁଁ
ଗତଥର ଯେଉଁ ରେଜଲ୍ଟ ବିଜେପି କରିଥିଲା, ଏଥର ଯେଉଁ ରେଜଲ୍ଟ ଆସିଲା ଆପଣ ସାଟିସ୍ଫାଏଡ୍?
ନିର୍ବାଚନକୁ ଲଢ଼ିଲେ।
ଆପଣ 297 ପ୍ରାୟ ଆସିଥିଲେ।
ଶୁଣନ୍ତୁ, ଯଦି ସାଟିସ୍ଫାକ୍ସନର କଥା କହିବେ ତାହେଲେ 30%ରୁ ଅଧିକ ଆମକୁ ମତଦାନ ମିଳିଛି।
ହୁଁ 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 ଆଚ୍ଛା।
ଯେତେବେଳେ ସରପଞ୍ଚ ଆମର, ସମିତି ସଭ୍ୟ ଆମର, ନମିନ ଆମର, ୱାର୍ଡ଼ ମେମ୍ବର ବି ଆମର ଜିତୁଛନ୍ତି, ସେ ଜାଗାରେ ଜିଲ୍ଲା ପରିଷଦକୁ କେଉଁ ପ୍ରକାର ଭାବରେ ହରାଯାଇଛି ସେଇଟା ମୋ ଅପେକ୍ଷା ଆପଣମାନେ ବେଶୀ ଭଲ ଜାଣିଛନ୍ତି।
ହୁଁ
ନାଇଁ ମ୍ୟାଡ଼ାମ୍, ସେଇଟା ଆପଣ କହିଲେ ଭୁଲ କହିଲେ ଯେ ନିର୍ଦ୍ଦଳୀୟ ସେମାନେ ଅଛନ୍ତି ଯେଉଁମାନେ କେବଳ ଜିଲ୍ଲା ପରିଷଦ ଛାଡ଼ିକି, ଆପଣ କେମିତି କହୁଛନ୍ତି ସବୁଗୁଡ଼ା ଆପଣ କହୁଛନ୍ତି?
ଯେଉଁମାନେ ଆମେ କହିବା ଜିଲ୍ଲା ପରିଷଦ ତ କେବଳ ହେଉଛି ଲୋଗୋ ୟୁଜ୍ କରିପାରିବେ, ଗାଁ ଲୋକ ଜାଣନ୍ତି କେଉଁ କ୍ୟାଣ୍ଡିଡେଟ୍ଟା କାହାର ସମର୍ଥିତ, କେଉଁ ଦଳର ସମର୍ଥିତ। ତେଣୁ ଯେଉଁମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଥିଲେ ସେମାନେ ବାଜିମାତ କରିଛନ୍ତି, ଏଥିରେ ଶଙ୍କା ନାହିଁ।
ହୁଁ ହୁଁ ହୁଁ
ଆପଣମାନେ ମଧ୍ୟ ଗ୍ରାସ ରୁଟ୍ରୁ ରିପୋର୍ଟ ନେଇପାରିବେ। ତାପରେ ରହିଲା ଆମକୁ ହରେଇବା ପାଇଁ ଯେଉଁ ପ୍ରକାର ଭାବରେ ଏଠି ଅର୍ଥ ବ୍ୟୟ କରାଗଲା, ଅନ୍ୟାନ୍ୟ ମାଧ୍ୟମରେ ଲୋକମାନଙ୍କୁ ପ୍ରଲୋଭିତ କରାଗଲା, ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, ଆପଣମାନଙ୍କ ପାଖରେ ମାନେ ମୋଠୁ ଅଧିକା ଡାଟା ଅଛି।
ଆଚ୍ଛା
ତେଣୁ ତା କ୍ଷେତ୍ରରେ ବା ଯେଉଁ ଟାଇପ୍ର ଇରେଗୁଲାରିଟିଜ୍ ଦେଖାଦେଲା ବାଲାଟ ବକ୍ସକୁ ନେଇକିରି ବା ଭୋଟିଂ ନେଇକିରି, ଗଣନାକୁ ନେଇକିରି, ସେ ସବୁକୁ ଯେତେବେଳେ ହିସାବ କରାଯିବ, ଆମେ ବିଗତ ଦିନରେ ବି ବହୁତ ଆଲୋଚନା କରିଛେ ଯେ ସେମାନେ ସର୍ଟକଟ୍ ଆପଣେଇଲେ, ଚିଟିଂ କଲେ।
ଆଚ୍ଛା,
ତେଣୁ ଠିକ୍ ଅଛି, ଚିଟିଂ କଲେ, ତାଙ୍କ ବାଟରେ କଲେ। ଯଦି ବର୍ତ୍ତମାନ ଯଦି ପୌର ନିର୍ବାଚନର ଆସୁଛି, ଆମେ ଦେଖିଲୁ ଯେ ଚିଟିଂ କରି ହୁଏତ ସେମାନେ ଜିତି ଯାଇ ପାରିଛନ୍ତି, କିନ୍ତୁ ପୌର ଭୋଟଟା ସମ୍ପୂର୍ଣ୍ଣ ରୂପେ ସହରବାସୀଙ୍କର
ପୁରା ଡିଫରେନ୍ସ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ହେବ। ଦେଖନ୍ତୁ, ସହରବାସୀ ବହୁତ ଶିକ୍ଷିତ, ସେମାନେ ଜାଣନ୍ତି ସେମାନେ କାହାକୁ ବାଛିବେ କ୍ୟାଣ୍ଡିଡେଟ୍।
ଓକେ,
ତାଙ୍କ କ୍ୟାଣ୍ଡିଡେଟ୍ଟା ଭ୍ରଷ୍ଟାଚାର ମୁକ୍ତ ହେବା ଦରକାର, ଯିଏକି କେବଳ କଥାରେ ନୁହଁ, ଯାହା କମିଟମେଣ୍ଟ କରିଥିବ ସେଇଥିରେ ଷ୍ଟାଣ୍ଡ ଅପ୍ କରିବ।
ଆଚ୍ଛା, ହୁଁ,
କାହିଁକିନା ବହୁତ ଲୋକ ଆସିବେ କଥା କହିବା ପାଇଁ, କିନ୍ତୁ ଏକ୍ଜାକ୍ଟଲି କାମକୁ କିଏ କରିବ ସେମାନେ ସେ ଜିନିଷଟା ଦେଖିକିରି ହିଁ ନିଶ୍ଚିତ ଭାବରେ ମତଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଷ୍ଟ୍ରାଟେଜି ସବୁ ସରିଲାଣି?
ନିଶ୍ଚିତ ଭାବରେ,
ଓକେ, ହେଲେ କହୁଛନ୍ତି ନା ଅଲରେଡ଼ି ସବୁ ସରିଗଲାଣି, ପ୍ରସ୍ତୁତି ସରିଗଲାଣି?
ନାଇଁ, ଆପଣ ଏ ପଞ୍ଚାୟତ ନିର୍ବାଚନର ପୋଷ୍ଟମର୍ଟମ କରୁ କରୁ ମାନେ କରିଛନ୍ତି କି ନାହିଁ, ଆଉ ଗୋଟେ ପ୍ରସ୍ତୁତ ହେଇଗଲେଣି ନାଇଁ?
ନିଶ୍ଚିତ ଭାବରେ ହେଇଛୁ, ନିଶ୍ଚିତ ଭାବରେ ହେଇଛୁ। ଭାରତୀୟ ଜନତା ପାର୍ଟି ସବୁବେଳ ପାଇଁ ପ୍ରସ୍ତୁତ ରହିଛି।
ହୁଁ
ଏଠି ମୋର କହିବାର ଆବଶ୍ୟକତା ନାହିଁ ଯେ ବାଇ ହୁକ୍ ଅର୍ କ୍ରୁକ୍
ହୁଁ ହୁଁ
ହୁଁ,
ସେମାନେ ସଫଳତାଟାକୁ ପାଇଛନ୍ତି। ଜୋର ଜବରଦସ୍ତ ସେମାନେ ଯେଉଁ ଭିଡ଼ି ଆଣିକି ନେଉଛନ୍ତି, ସେଟା କେତେ ଦିନ ଲଙ୍ଗ ଲାଷ୍ଟିଂ କରୁଛି ସେଟା ଆପଣ
ସେଟା ତ ସେମାନେ ଆପଣ କହୁଛନ୍ତି
ଓକେ।
ଦେଖିବେ।
ଅର୍ଥ।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କେମିତି ଦେଖୁଛନ୍ତି ପୌର ନିର୍ବାଚନକୁ?
ହୁଁ।
କ୍ଷମତା ଭିତ୍ତିକ ହେବ ନା ପ୍ରସଙ୍ଗ ଭିତ୍ତିକ ହେବ?
ନାଇଁ, ଏବେ ତ ଗୋଟେ ୱେଭ୍ ଯାଇଛି, ଲୋକ ତ ୱେଭ୍ ଉପରେ ବିଶ୍ୱାସ ଇଏ କରନ୍ତି।
ହୁଁ,
ସେଟାକୁ ଯଦି ଗୋଟେ ୱେଭ୍ ଚାଲେ, ଯଦି ତରଙ୍ଗ ଆସିଲା, ମାନେ କୋଭିଡ଼ ତରଙ୍ଗ ଆସିଲା ମାନେ ତାପରେ 1 2 3 ଯେମିତି ଦେଖୁଛନ୍ତି ଏକ୍ଜାକ୍ଟଲି ତରଙ୍ଗ।
ଆଚ୍ଛା, ହୁଁ ହୁଁ ହୁଁ, ତାହେଲେ ପ୍ରସଙ୍ଗ ଭିତ୍ତିକ ହେବ ଆପଣ ଲାଗୁଛି?
ନାଇଁ ନାଇଁ, ମୁଁ କହିସାରେ, ନିର୍ବାଚନ ବି ସେ ଗୋଟେ ତରଙ୍ଗ ଭଳିଆ କାମ କରେ, ଯେଉଁଟାକି 3 ବର୍ଷ ପରେ ରାଜ୍ୟ ସରକାର ମାନେ ଏଥର ନିର୍ବାଚନ ହେଉଛି, ପୌର ନିର୍ବାଚନ, ଯେଉଁଟାକି ସେଇଟା ସାମ୍ବିଧାନିକ ଭାୟୋଲେସନ୍।
ଆଚ୍ଛା, 3 ବର୍ଷ ବିଳମ୍ବ, ହଁ,
5 ବର୍ଷରେ ଥରେ ହେବା କଥା, କିନ୍ତୁ କୌଣସି ଇଏ ତାଙ୍କର ସଂରକ୍ଷଣ ଆସନ ଇଏ ସିଏ ୟାକୁ ନେଇକି ସେମାନେ ବ୍ଲକ୍ କରିକି ରଖିଲେ।
ଆଜ୍ଞା, ହୁଁ
ହଠାତ୍ କ'ଣ କଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ସେ ତାଙ୍କର ଜିତିବାର ସମ୍ଭାବନା ଅଛି ଜାଣିଗଲେଣି, ଏଣ୍ଡ ଟାଇମ୍ରେ ଘୋଷଣା କରିଦେଲେ ଯେ ହେବ ପୌର ନିର୍ବାଚନ।
ହୁଁ, ପୌର ନିର୍ବାଚନ।
ଆଉ ପୌର ନିର୍ବାଚନ ପାଇଁ ଆଙ୍କ ପାଖରେ ଆଉ ସମୟ ନାହିଁ, କ'ଣ ରଣନୀତି କରିବେ? ଯେଉଁଟା ଯାଇଛି ସେ ତ ଆଣ୍ଠେଇ ପଡ଼ୁଛନ୍ତି, ଏକଦମ ଧରାଶାୟୀ ଅଛନ୍ତି।
ଆଚ୍ଛା,
ତାପରେ ପୁଣି ରଣନୀତି କରିବା ପାଇଁ ଆଉ ସମୟ କାହିଁ ଆଉ? ମାନେ ଏମାନେ କହୁଛନ୍ତି ଆମେ ରଣନୀତି କରୁଛନ୍ତି, କିନ୍ତୁ ଆପଣ ଫ୍ଲୋଟା ଦେଖିବେ ସହିତ ସେ ଇଏ ଏମାନେ ନବୀନ ପଟ୍ଟନାୟକ କ'ଣ କରନ୍ତି ନା, ଗୋଟେ ନିର୍ବାଚନ ସରିଲା ଆଉ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛନ୍ତି ଫଟାଫଟ।
ଓକେ। ଶ୍ରୀଯୁକ୍ତ ନାୟକ, ସେ ସମାନ କଥା କି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଖାଲି କହୁଛନ୍ତି ଆମେ ସବୁ ଷ୍ଟ୍ରାଟେଜି ଆପଣେଇ ଦେଇଛୁ, ସବୁ ରଣନୀତି କରିଦେଇଛୁ, କିନ୍ତୁ ବାସ୍ତବରେ ଅଲଗା ଚିତ୍ର?
ଯେ ଗତ 3 ମାସ ଧରି, ଗତ 3 ମାସ ପୂର୍ବରୁ, ଗତ ଶୁଣନ୍ତୁ, ଏବେ ନିର୍ବାଚନ ତାରିଖ ଘୋଷଣା ହେଇଛି, କିନ୍ତୁ ଗତ
ସମୟ ସରକାର ଦେଇନାହାନ୍ତି।
ଆଚ୍ଛା,
3-4 ମାସ ତଳୁ ହିଁ ଜଣାପଡ଼ିଯାଇଥିଲା କେଉଁଠି ନା କେଉଁଠି ପୌର ନିର୍ବାଚନ ବାଟ ଫିଟିଥିଲା।
ହୁଁ
ତେଣୁ ତା ପୂର୍ବରୁ ମଧ୍ୟ ଆମର ଅଣ୍ଟା ଭିଡ଼ିବା କାର୍ଯ୍ୟକ୍ରମ ଆମେ କରିଛୁ।
ହୁଁ,
କିନ୍ତୁ ସହରାଞ୍ଚଳବାସୀଙ୍କ ପାଖରେ ମୁଦ୍ଦା କ'ଣ ରହିବ ଆପଣମାନେ ଜାଣନ୍ତି।
ଆଚ୍ଛା,
ସହରାଞ୍ଚଳରେ ମୁଖ୍ୟତଃ ଶିକ୍ଷିତ ଭାଇ ଭଉଣୀମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ମଧ୍ୟ ଅଛନ୍ତି।
ହୁଁ,
ସେମାନଙ୍କୁ ଥଇଥାନ କରାଯାଇଛି ନାହିଁ, ସେମାନଙ୍କୁ ଜମି ପଟ୍ଟା ଦିଆଯାଇଛି ନା ନାହିଁ, ଆଜି ମଧ୍ୟ ସେମାନେ କୁଡ଼ିଆ ଘରେ ରହୁଛନ୍ତି, ତାଙ୍କର ସବୁ ରାସନ କାର୍ଡ଼ ଯୋଜନାରେ ସେମାନେ ଚାଉଳ ପାଉଛନ୍ତି କି ନାହିଁ। ତେଣୁ ବିଭିନ୍ନ ପ୍ରସଙ୍ଗ, ତା ସହିତ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ଗୋଟେ ପ୍ରଭାବ ରହିଛି କି ଯେଉଁ ଇସେନ୍ସିଆଲ କମୋଡିଟିଜ୍ ଆକ୍ଟ ମାଧ୍ୟମରେ ସେମାନେ ତେଲ ହଉ, ବିଭିନ୍ନ ପିଆଜ ଆଳୁରୁ ମଧ୍ୟ ବାହାର କରାଗଲା, ଗୋଟେ ନୂଆ କମୋଡିଟିଜ୍ ଆକ୍ଟ ନେଇଗଲେ।
ଆଚ୍ଛା।
ତାପରେ ଦେଖିବେ ଧୀରେ ଧୀରେ ସେହାର ଦର ବୃଦ୍ଧି ମଧ୍ୟ ଘଟୁଛି ଧୀରେ ଧୀରେ। ଆପଣମାନେ ଲକ୍ଷ୍ୟ କରିବେ ପେଟ୍ରୋଲ ଡିଜେଲ ଦର ମଧ୍ୟ 102-3 ହେଇଗଲାଣି। ତାପରେ ଦେଖିବେ ଏ ୟୁପି ଇଲେକ୍ସନର ଠିକ୍ ରେଜଲ୍ଟ ପରେ।
ଠିକ୍ ଅଛି, ଆପଣ ଆମେ ଶୁଣନ୍ତୁ, ଇଏ ବହୁତ ବଡ଼ ଡିସ୍କସନ୍ ହେଇଗଲା। ଆପଣ କହୁଛନ୍ତି ଯେ ଏତେ ଗୋଟେ ପ୍ରସଙ୍ଗ ଅଛି, ପଞ୍ଚାୟତ ନିର୍ବାଚନ ବି ସମାନ ପ୍ରସଙ୍ଗ ଥିଲା। ଆପଣ ମମତା, ନାରୀ ନିର୍ଯାତନା, ପରିବହନ, ସବୁ ପ୍ରସଙ୍ଗ ଧରିକି ସବୁ ବିରୋଧୀ ଆସିକି ପହଞ୍ଚିଗଲେ ଫ୍ଲୋରେ।
ପରୀ କଥା କୁହନ୍ତୁ, ସ୍ମିତା ରାଣୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଥିଲା।
ଦେଖନ୍ତୁ, ବିରୋଧୀ ଦଳ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ପସନ୍ଦ କରେ, ପ୍ରସଙ୍ଗକୁ ନେଇ ଜନସାଧାରଣ ପାଖକୁ ଯିବ।
କୌଣସି
ପ୍ରସଙ୍ଗକୁ ଜନସାଧାରଣ କେତେ ଦୂର ଗ୍ରହଣ କରିବେ ନିଶ୍ଚିତ ଭାବେ ତାକୁ ଗ୍ରହଣୀୟ।
ହଁ, ସେ
ଆମେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, ନାହିଁ ସେମିତି କହିବାଟା ଉଚିତ ନୁହେଁ।
ପ୍ରସଙ୍ଗଟା ଜନସାଧାରଣ ପାଖରେ ପହଞ୍ଚି ପାରିନାହିଁ, କେବଳ ଭୁବନେଶ୍ୱରରେ ସୀମିତ ଥିଲା।
କାହିଁକି ଏ ମମିତା ମେହେର ହତ୍ୟାକାଣ୍ଡରେ ଆମେ ନିଶ୍ଚିତ ଭାବେ ଜିଲ୍ଲା ହେଡ଼କ୍ୱାର୍ଟରରେ କରିଛୁ, ବ୍ଲକ ହେଡ଼କ୍ୱାର୍ଟରରେ କରିଛୁ, ଗ୍ରାମାଞ୍ଚଳ ହେଡ଼କ୍ୱାର୍ଟରରେ ମଧ୍ୟ କରିଛୁ। ତେଣୁ କେଉଁଠି ନା କେଉଁଠି ଆମେ ସମସ୍ତଙ୍କୁ ଜନସାଧାରଣଙ୍କ ପାଖକୁ ନେଇକି ଯାଇଛୁ।
ଆଚ୍ଛା,
ତେଣୁ ଜନସାଧାରଣଙ୍କୁ ତା'ର ପ୍ରଭାବ ପଡ଼ିଛି, କିନ୍ତୁ ତାହା ଭୋଟ ବାକ୍ସରେ ପରିଣତ ହୋଇନାହିଁ। ଆମେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରୁ ଜିଲ୍ଲା ବୁଲିଛୁ, ସେ ଜାଗାରେ ଦେଖିଛୁ ସରକାରୀ ଦଳ ବିରୁଦ୍ଧରେ ବହୁତ ମାତ୍ରାରେ ଲୋକ ଅତିଷ୍ଠ ଅଛନ୍ତି।
କିନ୍ତୁ ଯେତେବେଳେ ଭୋଟ ବାକ୍ସକୁ ଯାଇଛି, ସେ କ'ଣ ପାଇଁ ଭୋଟ ବାକ୍ସରେ ପରିଣତ ହେଇନି, ତାହା ମଧ୍ୟ ଆମକୁ ଆତ୍ମଚିନ୍ତନ କରିବାର ସମୟ ଆସିଛି। ଆମେ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବେ ଜନସାଧାରଣଙ୍କ ମତକୁ ସମ୍ମାନ ଜଣାଇବା, କିନ୍ତୁ ତାଙ୍କ ମନର କ୍ରୋଧ କ'ଣ ପାଇଁ ଭୋଟ ବାକ୍ସରେ ପରିଣତ ନେଇଛି ତାକୁ ଆମେ ଆତ୍ମଚିନ୍ତନ ମଧ୍ୟ କରୁଛୁ। ତାକୁ କେମିତି ପରା
ନାଇଁ, ବିଜେଡି ଯେମିତି ରେକର୍ଡ ସ୍ତରୀୟ ଜିତୁଛି, ଆପଣ ସେମିତି ରେକର୍ଡ ସ୍ତରୀୟ ଆତ୍ମଚିନ୍ତନ କରୁଛନ୍ତି।
ନାଇଁ, ଦେଖନ୍ତୁ, ରେକର୍ଡ ସ୍ତରୀୟ ଆତ୍ମଚିନ୍ତନ କେତେବେଳେ କରାଯାଏ? ପ୍ରତି ନିର୍ବାଚନ ପରେ ନିଶ୍ଚିତ ଭାବେ ଦଳମାନଙ୍କର ଆତ୍ମଚିନ୍ତନ ହେବ। ବିଜୁ ଜନତା ଦଳ ଜିତିଲା ପରେ ମଧ୍ୟ ସେ ଯେଉଁ ଜାଗାରେ ହାରିଛି ତାକୁ ମଧ୍ୟ ସେ ଆତ୍ମଚିନ୍ତନ କରିବେ। ଆମେ ମଧ୍ୟ ଯେଉଁ ଜାଗାରେ ହାରିଛୁ ତାକୁ ଆତ୍ମଚିନ୍ତନ ମଧ୍ୟ କରିବୁ। କେଉଁ ଜାଗାରେ ଆମର ରିବେଲ କ୍ୟାଣ୍ଡିଡେଟ୍ ଥିଲେ କି ନାହିଁ, କେଉଁ ଜାଗାରେ ଆମର ଭୋଟ ପରସେଣ୍ଟେଜ ବଢ଼ିଛି କି ନାହିଁ।
କିନ୍ତୁ ଲୋକମାନେ ତ ବିଶ୍ୱାସ ଆପଣଙ୍କ ଉପରେ କରିପାରିଲେ ନାହିଁ, ଯାହାଫଳରେ କି ଏମିତି ସ୍ଥିତି ଉପୁଜିଲା। ଆପଣ କେମିତି ଭାବୁଛନ୍ତି କି ଲୋକମାନଙ୍କୁ କ'ଣ କେଉଁ ଆଧାରରେ ଲଢ଼ିବେ, ଯାହାଫଳରେ ଲୋକମାନେ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବେ?
ଦେଖନ୍ତୁ, 37ଟା ଜାଗାରେ ଜିଲ୍ଲା ପରିଷଦ ଆସନରେ
କେଉଁ ଆଧାରରେ ମୁଖ୍ୟତଃ ଲଢ଼ିବେ?
ଦେଖନ୍ତୁ, ଆମେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଧରି ନିର୍ବାଚନ ଲଢ଼ିବୁ। ଇସେନ୍ସିଆଲ କମୋଡିଟିଜ୍ ହେଉ, ପେଟ୍ରୋଲ ଡିଜେଲ ପ୍ରାଇସ୍ ହେଉ, ଗ୍ୟାସ୍ ସିଲିଣ୍ଡର ଦରଦାମ ହେଉ, ଆମର ଯେଉଁ ସ୍ମାର୍ଟ କାର୍ଡ଼ କଥା କହୁଥିଲେ, ସେ ସ୍ମାର୍ଟ କାର୍ଡ଼ ଆଜି ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ବସ୍ତି ବାସିନ୍ଦାକୁ ଥଇଥାନ କରାଯାଇଛି କି ନାହିଁ, ବସ୍ତି ବାସିନ୍ଦାକୁ ଘର ଦିଆଯାଇଛି କି ନାହିଁ, ତାଙ୍କୁ ପଟ୍ଟା ଦିଆଯାଇଛି କି ନାହିଁ, ଆକୁ ନେଇକି ଆମେ ଲଢ଼େଇ କରିବୁ।
ଆଚ୍ଛା
ନିଶ୍ଚିତ ଭାବେ ମୁଁ ଭାବୁଛି ଜନସାଧାରଣ ଏହାକୁ ଗ୍ରହଣ କରିବେ।
ଆଚ୍ଛା, ଶ୍ରୀମତୀ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଆପଣ କେଉଁ ଆଧାରରେ ଲୋକମାନଙ୍କ ପାଇଁ ଲଢ଼ିବେ, ଅର୍ଥାତ୍ କେଉଁ ଆଧାରକୁ ବେଶୀ ମୁଦ୍ଦା କରିବେ, ଲୋକମାନେ ବି ଆପଣଙ୍କ ଉପରେ ବିଶ୍ୱାସ ରଖିପାରିବେ?
ସ୍ମାର୍ଟ ସିଟିଟି ନାଁକୁ ମାତ୍ର ହେଇଛି।
ଆଚ୍ଛା,
ଜନପଥକୁ ଛାଡ଼ିଦେଲେ ତାର ପାଖ ଅଞ୍ଚଳ ଗୁଡ଼ାକ ଏଠି ଏବେ ବି ଅନ୍ଧାର, ରାସ୍ତାଘାଟ ପରିଷ୍କାର ନାହିଁ, ରାସ୍ତାଘାଟ ଡ୍ରେନେଜ ସମସ୍ୟା।
ଆପଣଙ୍କୁ ତ ବହୁତ ଫାଇଦା ଅଛି, ଡ୍ରେନେଜ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଅଛି, ଟ୍ରାଫିକ ସମସ୍ୟା ଅଛି।
କଟକର ଜାଇକା ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ବିଜେଡ଼ିର ଗୋଟିଏ ମାତ୍ର ଷ୍ଟ୍ରାଟେଜି ଅଛି, ଇଲେକ୍ସନ୍ ଆସିଲେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେବା ଏବଂ ଇଲେକ୍ସନ୍ ସରିଗଲା ପରେ କାମ ନ କରିବା। ଲୋକ ଏଠି ନିଜ ଭାଗ୍ୟ ଆଦରି ଏଠି ପଡ଼ନ୍ତି। ତେଣୁ ଜନ ଅସନ୍ତୋଷ ନିଶ୍ଚିତ ଭାବରେ ସରକାର ବିରୋଧରେ ଅଛି। କାହିଁକିନା ଯେଉଁ ପ୍ରକାର
ଆପଣ ତ ତାର ଫାଇଦା ଉଠେଇ ପାରୁନାହାନ୍ତି।
କିଏ କହିଲା ଫାଇଦା ଉଠେଇ ପାରିବୁନୁ? ନିଶ୍ଚିନ୍ତ ଉଠେଇ ପାରିବୁ। କାହିଁ ଉଠେଇ ପାରିବୁନୁ?
ଆଚ୍ଛା,
ଆମକୁ କ'ଣ ଲୋକ ଭଲ ପାଉନାହାନ୍ତି? ତାହେଲେ କ'ଣ ଆମେ ଏତିକି ବାଟ ଆସିଛୁ?
ନାଇଁ, ଭଲ ପାଉଛନ୍ତି କିଏ, ଭଲ ପାଉନାହାନ୍ତି କିଏ କହିଲା? ଭଲ ପାଉଛନ୍ତି ନା। ଶୁଣନ୍ତୁ, ଭଲ ପାଉଛନ୍ତି, କିନ୍ତୁ ଶୁଣନ୍ତୁ
ଶୁଣନ୍ତୁ, ଆମେ ସେଇ ଦଳ ବିଗତ ଦିନରେ
କିନ୍ତୁ ଭଲ ଆପଣଙ୍କୁ ପାଉଥିଲେ 297 ତ ସେଥିପାଇଁ ଆପଣ ପାଇଥିଲେ, ଲୋକମାନେ ତ ଆପଣଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ଆପଣ ସେଇ ବିକଳ୍ପଟା ଦେଇପାରିଲେ ନାହିଁ ଲୋକମାନଙ୍କୁ, ଯାହାଫଳରେ ଆପଣ ପଞ୍ଚାୟତ ନିର୍ବାଚନ ଏମିତି ସ୍ଥିତି ଦେଖିଲେ, ପୌର ନିର୍ବାଚନ ଭାବୁଛନ୍ତି ହାତରେ ତ ବହୁତ କମ୍ ସମୟ ଅଛି, ତେବେ କେମିତି ଲୋକମାନଙ୍କୁ
ମ୍ୟାଡ଼ାମ, ଆପଣଙ୍କର
ନାଇଁ, ଯେମିତି ମୋର ପୂର୍ବରୁ କଂଗ୍ରେସ ପ୍ରବକ୍ତା, ଯେମିତି ମୋ
ବିଶ୍ୱାସ ଦେଇପାରିବେ? ଅନେକ ସମସ୍ୟା ଅଛି, ଆପଣ ତ ଫାଇଦା ଉଠେଇ ପାରିଥାନ୍ତେ, ଉଠେଇ ପାରିଲେନି ତ ନାହିଁ।
ସବୁଠାରୁ ସମ୍ଭାବ୍ୟ ଜାଗା ଥିଲା ଭୁବନେଶ୍ୱର ଆଉଟସ୍କିଟ୍, ଯୋଉଟାକି ଅପରାଜିତା ଷଡ଼ଙ୍ଗୀ ହାତରେ ଥିଲା, ସେ କିନ୍ତୁ ତାଙ୍କ ଏ ଗଡ଼ଟାକୁ ସେ ରକ୍ଷା କରିପାରିଲେନି।
ପୂର୍ବରୁ
ଗଡ଼ ବି କୁହାଯାଉନି, ଗତ ନିର୍ବାଚନରେ ସେମାନେ ଆସିଛନ୍ତି, କିନ୍ତୁ ତାଙ୍କ ରଣନୀତି ବି ଫେଲ୍ ମାରିଛି। ଆଉ ସମସ୍ତେ ଖୋଜୁଛନ୍ତି
ଆପଣ ବାରମ୍ବାର ବାରମ୍ବାର ବୁଲେଇ ବଙ୍କେଇ ଆସି ପହଞ୍ଚୁଛନ୍ତି ଆମେ ଫେଲ୍ ମାରିଲୁ। ଆମେ ବାରମ୍ବାର କହିବୁ ବି, ଆପଣ ଯେତେ ଥର ଏ କଥା କହିବେ ଆମେ ଫେଲ୍ ମାରିଲୁ, ଆମେ ସେତେ ଥର ଆପଣଙ୍କୁ ଏଇ ଗୋଟିଏ ଉତ୍ତର ଦେବୁ ଯେ ଆମେ ଫେଲ୍ ମାରିନୁ। ଏଠି ଏତେ ମାତ୍ରାରେ
କିନ୍ତୁ ଓକେ, କେଉଁ ଆଧାରରେ ଆପଣ ଲଢ଼ିବେ କୁହନ୍ତୁ?
ସିନା ଆପଣ ଆମ କଥା ସିନା ଆପଣ ଇଏ କାଉଣ୍ଟର କରୁଛନ୍ତି, କିନ୍ତୁ ବିଜୟ ମହାପାତ୍ର ଯାହା କହୁଛନ୍ତି ଯେ
ଓକେ,
ଶୁଣନ୍ତୁ, ବିଜୟ
ବିଜୟ ମହାପାତ୍ର ଯାହା କହୁଛନ୍ତି ଗ୍ରାଉଣ୍ଡରେ ବିଜେପି ନା, ଏଥର ଫ୍ଲୋରରେ ବିଜେପି ନଥିଲା।
ମହାପାତ୍ର ବରିଷ୍ଠ ନେତା, ତାଙ୍କର ମତକୁ ଆମେ ସମ୍ମାନ ଦେଉଛୁ।
ହୁଁ ହୁଁ
କିନ୍ତୁ ମୁଁ ଗୋଟିଏ କଥା କହିବି, ଯଦି ଏଇଟା ତୃଣମୂଳ ସ୍ତରର ନିର୍ବାଚନ ଆମେ ନିକଟ ଅତୀତରେ ଦେଖିଲେ, ଏଠି କେନ୍ଦ୍ରୀୟ ନେତୃବୃନ୍ଦ ବା ହାୟର ଅଥରିଟିଜ ମାନଙ୍କର କିଛି ଏଠି କାମ ନାହିଁ।
ହୁଁ ହୁଁ ହୁଁ
ଯାହା ବି ଲଢ଼ିଲେ ଗାଁର ଲୋକ ଗାଁର ଲୋକଙ୍କ ପାଇଁ ଲଢ଼ିଲେ, ନିଜ ଅଞ୍ଚଳର ସରକାର ନିଜେ ଗଢ଼ିଲେ।
ଆଚ୍ଛା,
ତେଣୁ ଏଠି ଯଦି କହିବେ ତୃଣମୂଳ ସ୍ତରରେ ନାହିଁ, ତ ସେଠି ମୁଁ ପଚାରିବି ୱାର୍ଡ଼ ମେମ୍ବର କେମିତି ଆସୁଛି, ସମର୍ଥିତ ପ୍ରାର୍ଥୀ କେମିତି ଆସୁଛି, ସରପଞ୍ଚ କେମିତି ଆସୁଛି, ଯାହା ମୁଁ କହିଲି ନୋମିନ କେମିତି ଆସୁଛନ୍ତି, ସମିତି ସଭ୍ୟ କେମିତି ଆସୁଛନ୍ତି। ତେଣୁ
କିନ୍ତୁ ବିଜେଡି ତ କ୍ଲିନ୍ ସୁଇପ୍ କରିଦେଇଛି ନା।
କ୍ଲିନ୍ ସୁଇପ୍ କରିବ ତାଙ୍କର ସରକାର, ତାଙ୍କର କଳବଳ କୌଶଳ ତାଙ୍କର ତ
ଆପଣ ତ ସେ ସମାନ ଅଭିଯୋଗ ଆଣୁଛନ୍ତି, ମନି ମ୍ୟାନିପୁଲେସନ ଆଉ ମସଲା, ବାରମ୍ବାର ସେଇ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିନ୍ତ ବାରମ୍ବାର ସେଇ ଗୋଟିଏ ଅଭିଯୋଗ ଆଣିବୁ, ଯେମିତିକି ପୂର୍ବରୁ ବି ଆମର ବଡ଼ ବଡ଼ ବିରୋଧୀ ଦଳର ନେତାମାନେ ବି କହିଛନ୍ତି ଯେ ଗ୍ରାମ ସାଥୀଠୁ ଆରମ୍ଭ କରି ଅଙ୍ଗନବାଡ଼ିର ପାଚିକା ପର୍ଯ୍ୟନ୍ତ ସମସ୍ତେ ଏଠି ଟଙ୍କାର ବନ୍ୟାରେ ଭାସିଗଲେ।
ହୁଁ
ଆଚ୍ଛା,
ଯେଉଁ ପ୍ରକାର ତାପରେ ଧମକ ଦିଆଗଲା, ଲୋକ ନିଶ୍ଚିତ ଭାବରେ ଭୟଭୀତ ହେବେ। ତାଙ୍କର ଯେତେବେଳେ ସରକାର ରହୁଛି, ତାଙ୍କର ଯେତେବେଳେ ପ୍ରଶାସନ ରହୁଛି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ ତାଙ୍କ ଫରରେ ରହୁଛନ୍ତି, ଆମକୁ ଫାଇଟ୍ କରିବାଟା କଷ୍ଟ। ତା ମାନେ ନୁହଁ ଯେ ଆମେ ଫାଇଟ୍ କରିବା ଛାଡ଼ିଦେବା।
କିନ୍ତୁ ମନି ମ୍ୟାନିପୁଲେସନ, ଅର୍ଥବଳ ବାହୁବଳ, ଗୋଟେ ପ୍ରଶାନ୍ତ କିଶୋର ଗୋଟେ ତାର ଉପରେ ଗୋଟେ କହୁଥିଲେ, ଗୋଟେ ତାଙ୍କର ଗୋଟେ କୋଟ୍ ମାନେ ହେଉଛି କୋଟେସନ ହେଉଛି ଯେ ଯେତେବେଳେ ବିରୋଧୀ ଦଳ ତାଙ୍କର ଯେଉଁ ହାରିବାର ଯେଉଁ କୋଉଥିପାଇଁ ହାରିଲେ, ସେ ହାରିବାର ଯେଉଁ ସାମର୍ଥ୍ୟ ନ ଭୁଲ ଖୋଜିବାର ଯେଉଁ ସାମର୍ଥ୍ୟ ସେ ଯେତେବେଳେ ହରାଇ ବସନ୍ତି, ସେ ଏମିତି ଗୋଟେ ଦୋଷ ଲଦନ୍ତି, ମାନେ ଅର୍ଥବଳ ବାହୁବଳ ମାନେ ସବୁଠୁ ଗୋଟେ ସୁବିଧା ଆଳ ଯେ ହଁ, ମାନେ ଆପଣ ଗୋଟେ ଦାୟିତ୍ୱ।
ହଁ, ଯଦି ବିରୋଧୀ
ତାପରେ ଆଉ ଗୋଟେ କଥା ହେଉଛି, ଏଇଠି ଆପଣ ଦାୟିତ୍ୱ କେହି ନେଲେନି କି ଯେ ହାରି ପରା ଯେମିତି କୁହାଯାଏ କି ବିଜେତାଙ୍କର ଯେମିତି ଗୋଟେ ଥାଏ ହଜାରେ କ'ଣ ସେ ଯେଉଁ ଶବ୍ଦଟା ଲାଗୁଛି, ସେମିତି ପରାଜୟ ସ୍ୱୀକାର କରିବା ପାଇଁ ରେସ୍ପନ୍ସିବିଲିଟି କେହି ନେଲେନି କି? ନେଲେ ସିନା ଲୋକେ ଜାଣିବେ ଯେ ହଁ, ପଞ୍ଚାୟତ ନିର୍ବାଚନ ହାରିବା ପ୍ରସଙ୍ଗରେ ଏଇ ହିଁ ରେସ୍ପନ୍ସିବିଲିଟି ଫିକ୍ସ ହେଲେ ଲୋକେ ଜାଣିବେ ଯେ ହଁ, ଇଏ ଦାୟିତ୍ୱ ନେଉଥିଲେ। ତାପରେ ଲୋକ ଆଗକୁ ମୁଭ୍ କରିବେ।
ନିଶ୍ଚିତ ଭାବରେ ଆମର ବିଗତ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏଥିପାଇଁ ନିଶ୍ଚିତ ଭାବରେ ନିଜ କ୍ଷମା ପ୍ରାର୍ଥନା କରିଛନ୍ତି, ଯେହେତୁ ତାଙ୍କ ତତ୍ତ୍ୱାବଧାନରେ ଆମେ ପଞ୍ଚାୟତ ଇଲେକ୍ସନ ଲଢ଼ୁଥିଲୁ।
ଏଥିରେ ଆପଣଙ୍କର ପରାଜୟରେ କେହି ରେସ୍ପନ୍ସିବିଲିଟି ନେଲେନି କି?
ତେଣୁ ଯଦି କହିବା ଯେ ଆମେ ନିଜର ଆନାଲିସିସ୍ କରୁନୁ ଆମେ କାହିଁକି ହାରିଲୁ, ତାହେଲେ 2022ରେ ସର୍ବାଧିକ ଟଙ୍କା ଖର୍ଚ୍ଚ ହେଇଛି, ଅର୍ଥ ବ୍ୟୟ ହେଇଛି ଏଇ ଇଲେକ୍ସନ ପାଇଁ କେବଳ ସରକାରୀ ଦଳ ତରଫରୁ, ଯେଉଁଟାକି ବିଗତ ରାଜନୈତିକ ଇତିହାସରେ କେବେ ବି ଏମିତି ହେଇନାହିଁ।
ହୁଁ ହୁଁ
ତେଣୁ ଆମେ କ'ଣ କହୁଛୁ ତାର ପ୍ରମାଣ ହେଉଛି ସେଇଟା, ଆପଣ ସେଥିରୁ ବୁଝିନେବେ।
କିନ୍ତୁ ଶ୍ରୀମତୀ ମିଶ୍ର, ଆପଣଙ୍କୁ ଲାଗୁନି ଆତ୍ମ ସମୀକ୍ଷା କମ୍ କିନ୍ତୁ ଅଭିଯୋଗ ବେଶୀ?
କିନ୍ତୁ ସେ କଥା କେବେ କହିବେନି। ଆମର ଆତ୍ମସମୀକ୍ଷା ହେଉଛି ଯେ ଆମେ କେମିତି ଅଧିକା ସାହସ ଦେଖିବୁ, ଅଧିକ ସାହସର ସହିତ କେମିତି ଆମର ଯେଉଁମାନଙ୍କର କହିବା କଥା ନୁହଁ, ଯେଉଁମାନେ ଏଭଳି ବିବୃତ୍ତି ଦିଅନ୍ତି ଯେ ତୃଣମୂଳ ସ୍ତରରେ ବିଜେପି ନଥିଲା, ଯଦି କହୁଛନ୍ତି, ମୋର କହିବାର କଥା ସେମାନେ ଯଦି ଦଳକୁ ନିଜର ଭାବିଥାନ୍ତେ, ସବୁବେଳେ ପାର୍ଟି ଅଫିସ ଆସୁଥାନ୍ତେ ଏବଂ ଫ୍ରେସରମାନଙ୍କୁ ଯଦି ମୋରାଲି ଇନ୍ସପିରେସନ୍ ଦେଉଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗଭୀର ଇମ୍ପାକ୍ଟ ପକାଉଥାନ୍ତା।
ଆମେ ତ କମ୍ ଦେଖୁଛୁ, ଅଭିଯୋଗ ବେଶୀ ଦେଖୁଛୁ। ବିଜେପିର ବରିଷ୍ଠ ନେତାମାନେ ହିଁ କହୁଛନ୍ତି। ହୁଁ ତାହେଲେ କର୍ମୀମାନଙ୍କ ମଧ୍ୟରେ ଆପଣ ଭାବୁଛନ୍ତି କିଛି ଦ୍ୱନ୍ଦ୍ୱ ରହିଛି, କନଫ୍ୟୁଜନ ରହିଛି, ଟିକେ ମନୋବଳ ଟିକେ ଭାବୁଛନ୍ତି
ହଁ,
କନଫ୍ୟୁଜନ କ୍ରିଏଟ୍ କରେଇ ଦେଉଛନ୍ତି ବେଳେବେଳେ ଏଇଭଳିଆ କିଛି ନେତା।
ଦୁର୍ବଳ ରହିଛି?
ଅପରାଜିତା ଷଡ଼ଙ୍ଗୀ କହିଲେ ନେତୃତ୍ୱର ଗୋଟେ ଆବଶ୍ୟକତା ରହିଛି।
ଆଚ୍ଛା
ସେ ବି କହୁଛନ୍ତି ଗୋଟେ ନେତୃତ୍ୱର ଆବଶ୍ୟକତା ରହିଛି, ନେତୃତ୍ୱ ପରିବର୍ତ୍ତନ ହେବା ଦରକାର ପୌର ନିର୍ବାଚନ ପାଇଁ।
ନେତୃତ୍ୱ ଆମେ
ଆଉ ତ ସମୟ ନାହିଁ ସତ, ଆପଣଙ୍କୁ ତ ସମୟ ତ ଦିଆଯାଏନି।
ସେଇଟା ତ ଆମେ ତ ଏବେ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହିଁ ନିଶ୍ଚିତ ଭାବରେ ପୌର ନିର୍ବାଚନ ଲଢ଼ିବୁ। କିନ୍ତୁ ତାପରେ ରହିଲା ଆମର ମୁଦ୍ଦା କ'ଣ ରହିବ, ଆମେ ଯେମିତି ଡ୍ରେନେଜ୍ ସିଷ୍ଟମ୍ ରହିଲା, ଯେମିତି ସଫେଇ କାର୍ଯ୍ୟକ୍ରମ ରହିଲା, ଯେଉଁ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପ୍ରସଙ୍ଗ ରହିଲା, ଓ ଯେଉଁ ଏବେ ବି ସହର ତଳି ଅଞ୍ଚଳମାନଙ୍କରେ କଳା ପାଣି ଆସୁଛି, ତେଣୁ ପାନୀୟ ଜଳ ସମସ୍ୟା ବି ଗୋଟେ ଉତ୍କଟ ସମସ୍ୟା ଆମର।
ଆଚ୍ଛା। ହୁଁ ହୁଁ
ତେଣୁ ବିଭିନ୍ନ ପ୍ରକାର ମୁଦ୍ଦା ଅଛି ଯାହାକୁ ନେଇକରି ଆମେ ଭ୍ରଷ୍ଟାଚାର ମୁକ୍ତ ସରକାର ଗଠନ କରିବାକୁ।
କିନ୍ତୁ ମୁଦ୍ଦା ତ ଥିଲା ପଞ୍ଚାୟତ ନିର୍ବାଚନରେ, ପରୀ ଥିଲା, ତା ସହିତ ଆପଣ ସ୍ମିତାରାଣୀ ଥିଲେ, ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ତାପରେ ବି ଆପଣ ତ ଫାଇଦା ଉଠେଇ ପାରିଲେ ନାହିଁ।
ତେଣୁ
କେମିତି ଭାବୁଛନ୍ତି କି ଏହାର ପ୍ରଭାବ ପଡ଼ିବ? ଡ୍ରେନେଜ ସମସ୍ୟା ହଉ, ତା ସହିତ ପାନୀୟ ଜଳ ସମସ୍ୟା ହଉ, ଇଲେକ୍ଟ୍ରିକ୍ ସମସ୍ୟା ହଉ, ଟ୍ରାଫିକ୍ ସମସ୍ୟା ହଉ, ବିଭିନ୍ନ ପ୍ରକାର ସମସ୍ୟା ଅଛି, କେମିତି ସହରବାସୀଙ୍କର ମନ କେମିତି କିଣିବେ?
ସହରବାସୀଙ୍କର ମନ କେବଳ ଆମେ ଗୋଟିଏ ମାଧ୍ୟମରେ କିଣିପାରିବୁ ଯେତେବେଳେ କ୍ୟାଣ୍ଡିଡେଟ୍ଟିକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଭରସା କରିବେ।
ଆଚ୍ଛା, ଆପଣ ସେମିତି ଯୋଗ୍ୟ ପ୍ରାର୍ଥୀ ଦେବେ?
ତେଣୁ ଆମେ ଏଭଳିଆ ଯୋଗ୍ୟ ପ୍ରାର୍ଥୀ ଦେବାକୁ ଚାହିଁବୁ ନିଶ୍ଚିନ୍ତ।
ଆଚ୍ଛା,
ତେଣୁ ଯାହା ବି ଆନାଲିସିସ୍ ଚାଲିଛି ଯୋଗ୍ୟ ପ୍ରାର୍ଥୀ ହିଁ ଦିଆହେବ, ଯାହାକୁ ସହରବାସୀ ନିଜ ଅଞ୍ଚଳ ଆଟଲିଷ୍ଟ ବିଶ୍ୱାସ କରିପାରିବେ ଯେ ଇଏ ଆମର ଡେଭଲପମେଣ୍ଟ ସବୁ କରିବ ବା ଆମ କଥାରେ ରହିବ ବା ଆମ କାମ କରିବ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି ପଞ୍ଚାୟତରେ ଯାହା ବି ରେଜଲ୍ଟ ଆପଣ ଦେଖିଥିଲେ, ବିଜେଡି ଯେମିତି କ୍ଲିନ୍ ସୁଇପ୍ କରିଥିଲା, ତାର ପ୍ରଭାବ ପୌର ଉପରେ ପଡ଼ିବ?
ପୌର ଉପରେ ପଡ଼ିବ। ଶୁଣ, ନିର୍ବାଚନ ତ ବିଭିନ୍ନ ପ୍ରସଙ୍ଗ ରହିବ, ତାପରେ ଗୋଟେ ଷ୍ଟ୍ରାଟେଜିଷ୍ଟ, ଯେମିତି ଗୋଟେ ଷ୍ଟ୍ରାଟେଜି, ଯେମିତିକି ଆପଣ କିଛି ଦିନ ତଳେ ୟୁପି ନିର୍ବାଚନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର।
ହୁଁ ହୁଁ
ସେ ANI ଯେ ଇଣ୍ଟରଭ୍ୟୁ ନେଉଥିଲେ, ସେ ପଚାରିଲେ ପ୍ରଧାନମନ୍ତ୍ରୀ ଜଣେ ହେଉଛି ମାନେ ଜଣେ ମାନେ ଗୁଡ୍ ପଲିଟିସିଆନ୍ ଅର୍ ଜଣେ ଆଡ଼ମିନିଷ୍ଟ୍ରେଟର?
ହୁଁ
ସେ ସବୁ କଥାଟାକୁ ଆଡ଼େଇ ଦେଲେ। ଆପଣଙ୍କ ଯେମିତିକି ନବୀନ ପଟ୍ଟନାୟକ ଗୋଟେ ପାଇଲେ କ'ଣ ବେଷ୍ଟ, ମାନେ ସବୁଠୁ ମାନେ ଇଏ ହେଉଛି ବେଷ୍ଟ ପ୍ରଶାସକ, ଯେଉଁ ଆଡ଼ମିନିଷ୍ଟ୍ରେଟର ପାଇଲେ।
ହୁଁ
ସେ ଆଡ଼ମିନିଷ୍ଟ୍ରେସନ କ'ଣ କରୁଛନ୍ତି? ସେ ତ ତାଙ୍କର ବିକାଶର ଯାହା କରିବା କଥା କରୁଛନ୍ତି, କିନ୍ତୁ ନିର୍ବାଚନ ଯେଉଁ ପରିଚାଳନା, ଯେଉଁ ଆଡ଼ମିନିଷ୍ଟ୍ରେସନ ହେବା କଥା, ସେ ଆଡ଼ମିନିଷ୍ଟ୍ରେସନ ଯେଉଁ ଇଏଟା, ସେଇଟା ବିରୋଧୀ ଦଳଙ୍କ ପାଖରେ କେଉଁଠି ନା କେଉଁଠି କମି ରହିଯାଇଛି, ଯେଉଁଟାକି ସେମାନେ ପରିଚାଳନା ମାନେ ଗ୍ରାଉଣ୍ଡ ଇଏରେ ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇପାରୁନାହାନ୍ତି।
ହୁଁ ହୁଁ ହୁଁ
ପ୍ରସଙ୍ଗ ତ ରହିବ, ନହେଲେ ଏତେ ପ୍ରସଙ୍ଗ ଥିଲା, ଲୋକ କାହିଁକି ରିଜେକ୍ଟ କରିଦେଲେ?
ହୁଁ କିନ୍ତୁ ଆଉ ପୌରରେ ଭାବୁଛନ୍ତି କିଛି ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଡିପେଣ୍ଡ କରୁଛି ଏମାନେ ସେ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ସେଇ ପ୍ରସଙ୍ଗକୁ ନେଇକି, ଲୋକଙ୍କ ସହିତ ଯୋଡ଼ି ହେଇକି।
ହୁଁ ହୁଁ ହୁଁ
ସମୟ ତ ନାହିଁ ୟାଙ୍କ ପାଖରେ, କାରଣ ସରକାର, ପ୍ରଥମ କଥା ହେଲା ସରକାର ଦେଇନାହାନ୍ତି।
ଆଚ୍ଛା
ସେ ଏମିତି ସିଷ୍ଟମ କରିଦେଲେ, ନିର୍ବାଚନ ଗୋଟେ ନିର୍ବାଚନ ସରୁ ସରୁ ଆଉ ଗୋଟେ ନିର୍ବାଚନ ଖଞ୍ଜିଦେଲେ, ୟାଙ୍କ ପାଖରେ ସମୟ ନାହିଁ।
ଆଚ୍ଛା।
ସେଇ କମ୍ ସମୟ ଭିତରେ କେତେବେଳେ ଆତ୍ମସମୀକ୍ଷା କରିବେ, ତାକୁ ବାହାର କରିବେ, ପୋଷ୍ଟମର୍ଟମ କରୁ କରୁ ପୁଣି ନୂଆ, ପୁଣି ଆଉ ଗୋଟେ ନୂଆ ପୁଣି ରେସ୍ପନ୍ସିବିଲିଟି ଆସିଲାଣି। ଏତେ ଆକୁ ପୋଷ୍ଟମର୍ଟମ କେତେବେଳେ କରିବେ, ପୁଣି ସେ ରେସ୍ପନ୍ସିବିଲିଟି କେତେବେଳେ ତାକୁ ନେଇକି ପୁଣି ଯିବେ ଲୋକଙ୍କ ପାଖକୁ।
ହୁଁ
ଆଉ ସେଇଟା ଗୋଟେ ବଡ଼ ବଡ଼ କଥା ଏଇଟା।
ଓକେ। ଶ୍ରୀଯୁକ୍ତ ନାୟକ, ଯଦି ଭାବୁଛନ୍ତି ଆପଣ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି, କେଉଁ ଆଧାରରେ ଆପଣ ଭାବୁଛନ୍ତି କି ଆପଣଙ୍କୁ ସହରବାସୀ ବାଛିବେ?
ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆପଣ ଦେଖିବେ ପିଚୁ ରାସ୍ତା ଅଛି, ଏବଂ ରାସ୍ତାରେ ଯେଉଁ ପାଚେରୀ ଦେଖିବେ ସେଠି କଲର୍ ମରା ହେଇକି ପେଣ୍ଟିଂ ହେଇଯାଇଛି।
ଆଚ୍ଛା।
କିନ୍ତୁ ଆଜି ବି ଇସ୍କନ ମନ୍ଦିର ସାମ୍ନାରେ ପାଣି ରହୁଛି। ଆଜି ବି ଯଦି ଏକ ଦିନ ଲଗାତାର ବର୍ଷା ହେବ, 24 ଘଣ୍ଟା ଧରି ବର୍ଷା ହେବ, ଘରମାନଙ୍କରେ ପାଣି ପଶୁଛି। ତେଣୁ ଲୋକଙ୍କ ସାମ୍ନାରେ, ନିଜ ସାମ୍ନାରେ ହିଁ ସମସ୍ୟା ଅଛି। ପାନୀୟ ଜଳର ସମସ୍ୟା ଅଛି, ଡ୍ରେନେଜ୍ ସମସ୍ୟା ଅଛି, ଘର ଭିତରେ ପାଣି ପଶୁଛି। ଭୁବନେଶ୍ୱରର ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, ସେ ଜର୍ମାନୀ ହେଉ ବିଭିନ୍ନ ବିଦେଶରୁ ସବୁ ନେଇ ଆସୁଥିଲେ ଆର୍କିଟେକ୍ଚର ମାନଙ୍କୁ କି ଭୁବନେଶ୍ୱରକୁ ଗୋଟେ ବଡ଼ ସିଟି କରିବେ। ତେଣୁ ପ୍ଲାନ୍ ଆଉଟ୍ ଯେଉଁ ଆଧାରରେ ସେମାନେ କରିବା କଥା ହୁଏତ କରିନାହାନ୍ତି। 3 ବର୍ଷ ଧରି ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲାଣି। ପୌର ନିର୍ବାଚନର ନିଶ୍ଚିତ ଉତ୍କଣ୍ଠା ଭାବରେ ଅଛି।
ଆପଣ ସେ ବିକଳ୍ପ ଦେଇପାରିବେ ତ ପୌରରେ?
ନିଶ୍ଚିତ ଯେତେବେଳେ ଭୋଟର ଭାଇ ଭଉଣୀମାନେ ଯେତେବେଳେ
ଆପଣ ତ ପଞ୍ଚାୟତରେ ବିକଳ୍ପ ଦେଇପାରିଲେନି, କିନ୍ତୁ ପୌରରେ କେମିତି ବିକଳ୍ପ ଦେବେ ବୋଲି ଭାବୁଛନ୍ତି?
ନାଇଁ, ପଞ୍ଚାୟତ ଆଉ ଗୋଟେ କଥା, ଇଏ ଖାଲି ପ୍ରସଙ୍ଗ ସିନା କହୁଛନ୍ତି, ପ୍ରସଙ୍ଗ ନେଇ ଲଢ଼ିବା ପାଇଁ ପ୍ରସଙ୍ଗ ଥିଲା ପଞ୍ଚାୟତ ନିର୍ବାଚନରେ। କୋଭିଡ ସମୟରେ ଲୋକେ ଯେତିକି ଦୟନୀୟ ପରିସ୍ଥିତି ମାନେ ଗତି କରୁଛନ୍ତି, ସେଇ ଯେଉଁ ଅସନ୍ତୁଷ୍ଟ ଥିଲେ, ସେଇ ଯେଉଁ ସମସ୍ୟା ପାଖରେ ବିରୋଧୀ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ବହୁତ ସମସ୍ୟା ସେମାନେ ପହଞ୍ଚିଲେ, ସେମାନେ ତାଙ୍କର ଚାକିରି ନାହିଁ, ସବୁ ଯାଇଛି, ଜବଲେସ୍ ହେଇଛନ୍ତି।
ଦେଖନ୍ତୁ, ବିରୋଧୀ ଦଳ ହିସାବରେ
ଆଉ କୋଭିଡ ସମୟରେ କେମିତି ମାନେ ହଁ ସେମାନେ କେମିତି ଫର୍ଜୁରୀ ହେଉଥିଲା, ସେମାନେ ତାଙ୍କର ଡେଡ୍ ବଡି ଫେଡ୍ ବଡି କ'ଣ କ'ଣ ସବୁ ଫର୍ଜୁରୀ ହେଉଥିଲା ଠିକ୍ ନାହିଁ, ଗୁଡ଼ାଏ ଅଭିଯୋଗ ଆସିଥିଲା,
ସେମାନଙ୍କ ମନ ବି ଆପଣ କିଣି ପାରୁନାହାନ୍ତି। ଓକେ, ଶ୍ରୀଯୁକ୍ତ ନାୟକ ଏହାର ପ୍ରତିକ୍ରିୟା ରଖିବେ। ଓକେ।
ଦେଖନ୍ତୁ,
ଗୁଡ଼ାଏ ଅଭିଯୋଗ ଆସୁଥିଲା। ସେଇ ଯେଉଁ ସିଚୁଏସନଟାକୁ ବିରୋଧୀ କ୍ୟାପଚର କରିପାରିନାହାନ୍ତି, ତାଙ୍କଠୁ ଦୂରେଇ, ଲୋକଙ୍କ ଠାରୁ ଦୂରେଇକି ରହିଛନ୍ତି, ସେ ବିକଳ୍ପ ପାଇନାହାନ୍ତି, ଯାହାଫଳରେ ଶାସକ ସହିତ ପୁଣି ଥରେ
ଯେଉଁ
ଓକେ, ଶ୍ରୀଯୁକ୍ତ ନାୟକ।
ଯାଇଛନ୍ତି।
କଥା ସାମ୍ବାଦିକ ବନ୍ଧୁ କହୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯାଇନାହୁଁ, ଯଦି ଆମେ ଲୋକଙ୍କ ପାଖକୁ ଯାଇନାହୁଁ ତାହେଲେ ଆଜି ବି ଆମକୁ 30 ଲକ୍ଷ ଭୋଟର କେମିତି ଆମକୁ ଭୋଟ ଦେଇଛନ୍ତି? ତେଣୁ ଆଜି ବି ଆମେ ଲୋକମାନଙ୍କ ସହିତ ଅଛୁ। ଯେଉଁ କଥା କହିଲେ, ମୁଁ କହିସାରେ ଟିକେ, ମୁଁ କହିସାରେ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଉତ୍ଥାପନ ତ କଂଗ୍ରେସ ଦଳ ପ୍ରଥମରୁ କରିଥିଲା।
ଯେଉଁ ଗୋଟିଏ ପଇସା ଯେଉଁ ଭୋଟ ଆସିଛି,
ସେ ଆଜି ଯଦି ଆମେ ଦେଖିବା ଦାଦନ ଖଟିବାକୁ ଲୋକ ଯାଉଛନ୍ତି ଏବଂ କୋଭିଡ଼ ପରେ କୋଭିଡ଼ ସମୟରେ ଫେରିଲେ ପୁଣି ଯଦି ସେଇ ଜାଗାକୁ ଯାଉଛନ୍ତି, ସେ ଦାବି ମଧ୍ୟ କଂଗ୍ରେସ ଦଳ ଉପସ୍ଥାପନା କରିଛି। କିନ୍ତୁ ଲୋକଙ୍କ ପାଖରେ ଆଦୃତ ହେବା କଥା ଲୋକମାନଙ୍କ ଆଦୃତ କରିନାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଭବିଷ୍ୟତରେ କରିବେ ନାହିଁ। ଆପଣ ଯେଉଁ କଥା ପଚାରୁଥିଲେ ଅଲ୍ଟରନେଟିଭ୍ ଆମେ ଦେଇଛୁ କି ନାହିଁ, ନିଶ୍ଚିତ ଭାବେ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ସିଏ ଜଣେ ତୃଣମୂଳ ସ୍ତରର ନେତ୍ରୀ। ସେ କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ସେ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି, ସମାଜସେବାରେ ଅଛନ୍ତି, ତାଙ୍କ ପରିବାର ଜଣେ ମଧ୍ୟ ରାଜନୈତିକ ପରିବାରରେ ସେ ଜନ୍ମଗ୍ରହଣ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଲୋକ ଭରସା କରିବେ ଏବଂ ଯାହା ସମସ୍ୟା ଅଛି ତାକୁ ନେଇ ଆମେ ରାଜରାସ୍ତାକୁ ଯିବୁ। ଭୁବନେଶ୍ୱର ହେଉ କିମ୍ବା କଟକ ହେଉ, କଟକରେ ମଧ୍ୟ ସମସ୍ୟା ବହୁଳ ଅଛି, କଟକର ସମସ୍ୟା ମଧ୍ୟ ଆମେ ସେ ଜାଗାକୁ ନେଇକି ଯିବୁ, ବ୍ରହ୍ମପୁର ହେଉ। ତେଣୁ ସବୁ ଜାଗାର ପୌର ଯେଉଁ ଯେଉଁ ଜାଗାରେ ପୌର ନିର୍ବାଚନ ହେବ ସବୁ ଜାଗାର ସମସ୍ୟା ବହୁଳ ଅଛି। ସେ ସମସ୍ୟା ବହୁଳ ଜାଗାକୁ ନେଇ ଆମେ ଜନସାଧାରଣ ପାଖକୁ ଯିବୁ। ଜନସାଧାରଣ ହେଉଛନ୍ତି ଆଜ୍ଞା ସବୁକିଛି, ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମଥାପାତି ଗ୍ରହଣ କରିବୁ। ଯଦି ବିଜୁ ଜନତା ଦଳର ଆଜି ବି ଯଦି ଯେଉଁ ଜନସମର୍ଥନ ଆପଣ ଦେଖିଲେ ପଞ୍ଚାୟତ ନିର୍ବାଚନରେ, ହୁଏତ ଆସନ୍ତାକାଲି ଥିବ ବୋଲି ତାହା ମୁଁ କାହିଁ ଭାବୁନି କି ଠିକ୍ ରହିବ। ନିଶ୍ଚିତ ଭାବେ ଲୋକ ପରିବର୍ତ୍ତନ ମୁହାଁ ହେବେ ବୋଲି ମୁଁ ଆଶା।
ମିଶ୍ର, ଆପଣଙ୍କୁ ସଂକ୍ଷେପରେ କ'ଣ ଉତ୍ତର ଦେବାକୁ ଚାହିଁବେ? କାହିଁକିନା ସହରବାସୀ ଆପଣଙ୍କୁ ବାଛିବେ ବୋଲି ଆପଣ ଭାବୁଛନ୍ତି, ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି। ଯଦି ବି ଗ୍ରହଣ କରିବେ ତେବେ ଆପଣ ସହରବାସୀଙ୍କ ଆଗରେ କେଉଁ ମୁଦ୍ଦା ରଖିବେ?
ପ୍ରତିଟି ପୌରାଞ୍ଚଳରେ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିକିରି ଆମେ ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବୁ।
ଆଚ୍ଛା।
ଯେଉଁଗୁଡ଼ାକି ତାଙ୍କର ଦୀର୍ଘକାଳୀନ ସେମାନେ ଭରସା କଲା ପରେ ବି ତାଙ୍କର ସେଇଟା ହେଇପାରିନାହିଁ, ତେଣୁ ଆମେ ସେଇ ଲୋକାଲ ମୁଦ୍ଦାକୁ ହିଁ ନେବୁ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ଟାଇପ୍ର ଆମର ବୁଥ୍ ମ୍ୟାନେଜମେଣ୍ଟ ହେବ ବା ଯେଉଁ ଟାଇପ୍ର ଗ୍ରାସରୁଟ୍ର ଆମର ଟିମ୍ ଯେମିତି ଷ୍ଟ୍ରଙ୍ଗଲି ବିରୋଧୀ ଦଳମାନଙ୍କୁ ସାମ୍ନା କରିପାରିବେ, ଆମେ ସେ ପ୍ରକାର କିଛି ମାଷ୍ଟର ପ୍ଲାନ୍ ବନେଇବୁ ଏବଂ ପୌର ନିର୍ବାଚନକୁ ଟାର୍ଗେଟ କରିକି ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଦେବୁ ଏବଂ ସହରବାସୀଙ୍କର ଆସ୍ଥାଭାଜନ ହେବୁ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କର ପ୍ରତିକ୍ରିୟା ରହିବ, କ'ଣ ଇମ୍ପାକ୍ଟରେ ପଡ଼ିବ?
ଦେଖନ୍ତୁ, ଯାହା ଯାହା ଲୋକାଲ ଇସ୍ୟୁଜ୍ ଅଛି, ପାନୀୟ ଜଳ ସମସ୍ୟା ହେଉ, ଡ୍ରେନେଜ୍ ସମସ୍ୟା ହେଉ ଏବଂ ବିଶେଷ କରି ଶିକ୍ଷିତ ଜାଗାରେ ଯେଉଁଟା ପୌର ଭୋଟ ଯେଉଁ ହେବ ସେଠି ଶିକ୍ଷିତ ଜାଗା ଏବଂ ଶିକ୍ଷିତ ବେକାରୀ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉନାହିଁ, ସିଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେବ। ମୁଁ ଭାବୁଛି ଯାହା ଯାହା ସ୍ଥାନୀୟ ପ୍ରସଙ୍ଗ ସହିତ ବେକାରୀ ସମସ୍ୟା ହେଉଛି, ଦରଦାମ ବୃଦ୍ଧି କଥା ହେଉ, ପେଟ୍ରୋଲ ଡିଜେଲ ଦର ହେଉ, ଗ୍ୟାସ୍ ଦର ହେଉ, ଏହାର ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଦଳ ନିଶ୍ଚିତ ଭାବେ ରାଜରାସ୍ତାକୁ ଯିବ। ମୁଁ ଭାବୁଛି ଭଲ ହେବ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି, କିଛି ପରିବର୍ତ୍ତନ ଦେଖୁଛନ୍ତି ନା କିଛି ଇମ୍ପାକ୍ଟ ଦେଖୁଛନ୍ତି ନା କିଛି ଦେଖୁନାହାନ୍ତି?
ପରିବର୍ତ୍ତନ ସବୁଠୁ ବିଷୟରେ ଆଲୋଚନା ହେଇସାରିଲାଣି, ପରିବର୍ତ୍ତନ କ'ଣ ହେବ କ'ଣ ନାହିଁ ସେସବୁ କହିଲେଣି। କଥା ପଡ଼ିଛି ଯଦି ବିରୋଧୀ ନ ରହିବେ, ଯଦି ବିରୋଧୀଙ୍କ ଆସନ ନ ରହିବ ତାହେଲେ କ'ଣ ହେବ? ଗୋଟେ ସମୀର ପଟ୍ଟନାୟକ କିଛି ଦିନ ପୂର୍ବରୁ ତାଙ୍କର ଆର୍ଟିକିଲରେ ଲେଖିଲେ ଯେ ହେଉଛି ସହଜ ସଫଳତା ବିଜେଡିକୁ କ'ଣ କରୁଛି ନା ଅଧିକ ଅହଙ୍କାର ଇଏ କରିଦେଉଛି। ସେମିତି ଯଦି ବିପୁଳ ହଁ ଶୁଭ ସଂକେତ, ସେମିତି ଯଦି ବିପୁଳ ସମର୍ଥନ ଗୋଟେ ସରକାରୀ ଦଳ 22 ବର୍ଷ ହେଲା ପାଇବ, ପୁଣି କଣ୍ଟିନ୍ୟୁ କରିବ, ତାହେଲେ ସେ ଧୀରେ ଧୀରେ ଏକଛତ୍ରବାଦୀ ଆଡ଼ିକି ସେ ଗତି ପଡ଼ିବ।
ଗଣତନ୍ତ୍ର ପାଇଁ ବି ଶୁଭ ସଂକେତ ନୁହଁ ଏକଛତ୍ରବାଦ।
ମାନେ ଯେମିତି କ୍ଷମତା ଯେମିତିକି ଆବସଲ୍ୟୁଟ୍ ମାନେ power is corrupt, absolute power is more corrupt, ସେମିତି କ୍ଷମତା ପାଇଲା ମାନେ ଯେକୌଣସି ଦଳ, ଆପଣ ଏବେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ ଯେଉଁ ଭାଇଲେନ୍ସ ହେଲା ସେଇଟା ପୁଣି ବଢ଼ିବ, କିନ୍ତୁ ତାକୁ ସେଇ ଯେଉଁ ଏକ ମାନେ ଯେଉଁ ବିରୋଧୀଙ୍କର ଯେଉଁ ଆସନଟା ମଜବୁତ କରିବା ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ହଉ, ନହେଲେ ମୁଦ୍ଦା ନେଇକି ଯାଆନ୍ତୁ, କେମିତି ଲୋକଙ୍କ ସହିତ ଆସ୍ଥା ଭାଜନ ହେଇକି ତାଙ୍କ ସଂଖ୍ୟା ରଖିଲେ ଗଣତନ୍ତ୍ର ପାଇଁ ଶୁଭଙ୍କର, ନହେଲେ ଏଇଟା ଗୋଟେ ଅସୁସ୍ଥ ଗଣତନ୍ତ୍ର ମାନେ ଗୋଟେ ପରମ୍ପରା ସୃଷ୍ଟି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ଆମ ସହିତ ଥିଲେ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ, ଆମ ସହିତ ଥିଲେ ବିଜେପି ନେତ୍ରୀ ଶତରୂପା ମିଶ୍ର ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ସହରବାସୀ କାହାକୁ ବାଛିବେ, କାହା ସପକ୍ଷରେ ଭୋଟ ଯାଉଛି ଏବଂ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଭୋଟରମାନେ, ତାହା ସମୟ ସାପେକ୍ଷ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସ୍କୁ ଏଇଠି ରଖୁଛୁ। ନମସ୍କାର।